ବାଲେଶ୍ୱର ମାଟିର ଲଢୁଆ ଝିଅ ସୌମ୍ୟାଶ୍ରୀ କି ଯେଉଁପରି ଭାବରେ କଲେଜର HOD ଯିଏ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ତରଫରୁ ଲୋକସଭା ଭବନ ଘେରାଉ କରାଯାଇଛି। ଯଦି ଏ ସରକାର ତାଙ୍କୁ ନ୍ୟାୟ ଦାବି କରିଛି ବିଜୁ ଜନତା ଦଳ, ଯଦି ନ୍ୟାୟ ଦାବି ନ ଦିଏ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଜୋରଦାର ଏଇ ଲଢ଼େଇ କରିବ, ରାଜରାସ୍ତାରେ ଲଢ଼େଇ ହେବ। ଆମେ ଦାବି କରୁଛୁ ତାଙ୍କର ପରିବାରକୁ 2 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି ଦିଅନ୍ତୁ। ଏ ସରକାର 20 ଲକ୍ଷ ଟଙ୍କାର ରାଶି ଦେଇ ଚୁପ୍ ହୋଇ ବସି ରହିଛି। ଏ ମୋହନ ସରକାର ଚଳାଇବା ପାଇଁ ପୁରା ଅକ୍ଷମ, ଯାହାକି ବିଜୁ ଜନତା ଦଳକୁ ସରକାର ଆଣିବା ପାଇଁ ସାଧାରଣ ଜନତା, ଆପଣମାନେ ଦେଖୁଥିବେ ଯେଉଁ ଜନସମାଗମ ହେଇଛି, ଆଗାମୀ ଦିନରେ ବିଜୁ ଜନତା ଦଳ ସରକାରକୁ ଆସିବ, ଆମେ ଲଢ଼େଇ କରିବୁ। ଆପଣମାନେ ଦେଖିଥିବେ ଯେଉଁ ଲଢ଼େଇ ହେଇଥିଲା ବିଜୁ ଜନତା ଦଳର, କେଉଁ ଭାବରେ ଲୋକମାନଙ୍କୁ ଆଜି ପୋଲିସକୁ ଗୁଣ୍ଡା ସଜେଇ, ଏଇ ଭାରତୀୟ ଜନତା ପାର୍ଟି ଆଜି ପୋଲିସକୁ ଗୁଣ୍ଡା ସଜେଇ ମାରଣାତ୍ମକ ଆକ୍ରମଣ କରିଛନ୍ତି, ଯେଉଁଥିରେ ବବି ଦାସ କଥା କୁହନ୍ତୁ, ବବି ଭାଇଙ୍କ କଥା କୁହନ୍ତୁ ବା ପ୍ରୀତିରଞ୍ଜନ ଘଡ଼େଇ ଆକ୍ରମଣ ହେଇଛନ୍ତି। ଯଦି ଏ ସରକାର ଚଳେଇବାରେ ସକ୍ଷମ ନୁହଁ, ତାହେଲେ କ'ଣ ପାଇଁ ଏ ଓଡ଼ିଶାବାସୀଙ୍କୁ ଏପରି ଭାବରେ ନିନ୍ଦିତ କରୁଛନ୍ତି? କେତେବେଳେ ଆଜି ଦେଖନ୍ତୁ, ପ୍ରତ୍ୟେକ ଦିନ 15 ଜଣରୁ ଅଧିକ ନାରୀ ନିର୍ଯାତନା କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ ବା ଗଣ ବଳାତ୍କାର କଥା କୁହନ୍ତୁ, ବିଭିନ୍ନ ଆକ୍ରୋଶରେ ଶିକାର ହେଉଛନ୍ତି। କିନ୍ତୁ ସରକାର ଅକ୍ଷମ ହୋଇ ପୋଲିସ କି ଗୁଣ୍ଡା ସଜେଇ ଖାଲି ଆକ୍ରମଣ ପରେ ଆକ୍ରମଣ କରିବାରେ ସକ୍ଷମ ହେଉଛି। ଯେଉଁଠି ପ୍ରିନ୍ସିପାଲ ରୁମକୁ ଯାଇଥିଲା, ଗୋଟେ ଡାକିଥିଲେ ବୋଲି ପ୍ରିନ୍ସିପାଲ ଅଭିଯୋଗ ହେଉଥିଲା ଯେ ପ୍ରିନ୍ସିପାଲ ଡାକିଥିଲେ ସେ ଝିଅକୁ ନ୍ୟାୟ ଦେବା ପାଇଁ, କିନ୍ତୁ ପ୍ରିନ୍ସିପାଲଙ୍କ ରୁମରୁ ଆସିଲା ବେଳକୁ ସେ ପେଟ୍ରୋଲ ଢାଳି ହେଉଛି। ଏଠି ପ୍ରଶ୍ନ ଉଠୁଛି, ତାକୁ ପେଟ୍ରୋଲ ଦେଲା କିଏ? ଏ ବିଜେପି ସରକାର ଏ ଟାଉଟରିଆ ନୀତି କରି ଖାଲି ଲୋକଙ୍କର ନ ହେଇ ଇଭିଏମ୍ ହ୍ୟାକ୍ କରି ଜିତି ବିଜେପି ସରକାର ଶାସନକୁ ଆସିଛି। ବିଜେପି ଶାସନ ବେଶୀ ଦିନ ନୁହଁ, ବିଜେଡି ସରକାର ଆଗାମୀ ଦିନରେ ବିଜୁ ଜନତା ଦଳ ସରକାରରେ ବସିବ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ବସେଇବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଶୀର୍ବାଦରୁ ପୁନର୍ବାର ବିଜୁ ଜନତା ଦଳ ସରକାର କରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।